ନମସ୍କାର ଦର୍ଶକ ବନ୍ଧୁ, ଆମର ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆରମ୍ଭ କରିବା ଝିଣ୍ଟିକା ସମ୍ବନ୍ଧରେ। ଝିଣ୍ଟିକା ଏମିତି ଗୋଟିଏ ସରୀସୃପ, ପ୍ରାୟ ସମସ୍ତେ ଜାଣିଥିବେ। ତେଣୁ ଯଦି ଝିଣ୍ଟିକା ଅତିମାତ୍ରାରେ ଦେଖା ଦିଅନ୍ତି ବା ଅଧିକ ମାତ୍ରାରେ ହୁଅନ୍ତି, ତାହେଲେ ଇଏ କାର୍ତ୍ତିକ ମାସରେ ହିଁ ଅଧିକ ମାତ୍ରାରେ ଦେଖା ଦେଇଥାନ୍ତି ବା ଅଧିକ ମାତ୍ରାରେ ଏମାନେ ଉତ୍ପତ୍ତି ହୁଅନ୍ତି ଏବଂ ୟାଙ୍କୁ ପଙ୍ଗୁପାଳ ପୋକ ମଧ୍ୟ କୁହାଯାଏ। ଇଏ ଏକ ପ୍ରକାର ପଙ୍ଗୁପାଳ ପୋକ ଏବଂ ଝିଣ୍ଟିକା ଯଦି ଅଧିକ ମାତ୍ରାରେ ହେଲେ ତାହେଲେ ଜାଣିବେ ଯେ ଫସଲ ହାନି କରିଦେବେ, ନଷ୍ଟ କରିଦେବେ ଫସଲ। ଏବଂ ଘରେ ଯଦି ଅଧିକ ମାତ୍ରାରେ ହେଲେ ତାହେଲେ ଆପଣ ଜାଣିବେ ନିଶ୍ଚିତ ଘରେ କିଛି ବାସ୍ତୁ ଦୋଷ ଅଛି। ଏବଂ ବାସ୍ତୁ ଦୋଷ କେମିତି ଜଣାପଡ଼ିବ? ଯଦି ଆପଣ ନୈଋତ କୋଣ ବ୍ୟତୀତ ଅନ୍ୟ ଯେକୌଣସି ଜାଗାରେ ଯଦି କରିଥାନ୍ତି ସିଡ଼ି ଘର, ତାହେଲେ ଆପଣ ଜାଣିବେ ଯେ ପିତୃପୁରୁଷ ସେଠି ଅଶାନ୍ତି ହେଲେ। ଏବଂ ବିଜ୍ଞାନ ସୂତ୍ରରେ ପଶ୍ଚିମ ଦକ୍ଷିଣ ଦିଗ ଉଚ୍ଚା ହେବା ଦରକାର। ଶାସ୍ତ୍ରରେ ଅଛି, ପଶ୍ଚିମ ତୁଳିଆ ଉଚ୍ଚା ହେବ, ଦକ୍ଷିଣ ଚାଖେଣ୍ଡେ କମିବ, ଉତ୍ତର ହାତେ ଉଣା କର, ପୂର୍ବକୁ ଦେଢ଼ ହାତେ ଧର। ଏ ପଶ୍ଚିମ ଦକ୍ଷିଣ ଦିଗ ଯଦି ଉଚ୍ଚା ହେଉଥାଏ, ଯେକୌଣସି ଘରର ଚାଳ ଘରମାନଙ୍କରେ ମଧ୍ୟ ତୁଳିଆ ଉଚ୍ଚା ହେଉଥିଲା, ଯେ ଖଞ୍ଜା ଘର ହେଉଥିଲା ସେ ପଶ୍ଚିମ ଦିଗ ଉଚ୍ଚା ହେଉଥିଲା। ପଶ୍ଚିମ ପବନ ପୂର୍ବରେ ବାଜିବନି କି ଦକ୍ଷିଣ ପବନ ଉତ୍ତରରେ ବାଜିବନି। ଏମିତି ପ୍ରକାର ଘର ତିଆରି କରାଯାଉଥିଲା। ବର୍ତ୍ତମାନ କୋଠା ଘର ମଧ୍ୟ ସେଇଆ। ପଶ୍ଚିମ ଦକ୍ଷିଣ କୋଣରେ ଯଦି ସିଡ଼ି ଘର ହୁଏ, ତାହେଲେ ଛାତ ଉପରେ ଆଉ ଗୋଟାଏ ଘର ହେଉଥିବାରୁ ଉଚ୍ଚା ରହିଲା। ଆଉ ଯଦି ଅନ୍ୟ କୌଣସି ଜାଗାରେ ସିଡ଼ି ଘର କରିଥାନ୍ତି, ସିଡ଼ି ସବୁଆଡ଼େ ହେଇପାରିବ, କିନ୍ତୁ ଯଦି ଉପରେ ଘର ନ କରନ୍ତି। ସିଡ଼ି ଏମିତି ନାହିଁ, ସିଡ଼ି ତଳେ ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ସିଡ଼ି ତଳେ ଲାଟିନ୍ ହେବନି, ରୋଷେଇ ଘର ହେବନି, ଠାକୁର ଘର ହେବନି। କିନ୍ତୁ ପ୍ରକୃତରେ ହେଉଛି ଠାକୁର ଘର କିମ୍ବା ରୋଷେଇ ଘର ହେବା କଥା ନୁହେଁ। ଲାଟିନ୍ ହେବନି ବୋଲି ନାହିଁ, ଶୌଚାଳୟ ସବୁଠି ହେଇପାରିବ ବା ସିଡ଼ି ଘର ତଳେ ନିହାତି କରିବା ଦରକାର। ତେଣୁ ଶୌଚାଳୟରେ ଯଦି ଅନ୍ୟ ଲୋକମାନଙ୍କର ପାଦ ଧୂଳି ପଡ଼େ ତାହେଲେ କିଛି କ୍ଷତି ନାହିଁ। କିନ୍ତୁ ଯଦି ରୋଷେଇ କରୁଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହିଁ ଆମର ଯେଉଁ ପଞ୍ଚଯଜ୍ଞ ଭିତରେ ଇଏ ହେଉଛି ମୁଖ୍ୟ ଯଜ୍ଞ, ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମର ରୋଷେଇ ଘରେ ରୋଷେଇ ହେଉଛି। ସିଡ଼ି ତଳେ କେବେ ହେଲେ ରୋଷେଇ ଘର କରନ୍ତୁ ନାହିଁ। ସିଡ଼ି ତଳେ ଯଦି ରୋଷେଇ ଘର କରନ୍ତି ତାହେଲେ ପିତୃପୁରୁଷଙ୍କ ମୁଣ୍ଡ ଉପରେ ପାଦ ଦେଇକରି ଅନେକ ଲୋକ ଚଢ଼ିକିରି ଯିବେ। ସେଥିପାଇଁ ସିଡ଼ି ଘର ତଳେ ରୋଷେଇ ଘର କରନ୍ତୁ ନାହିଁ କିମ୍ବା ଠାକୁର ଘର ମଧ୍ୟ କରନ୍ତୁ ନାହିଁ। ଯଦି ଝିଣ୍ଟିକା ମାନେ ଯେଉଁ ଘରୁ ବାହାରିଲା ସମୟରେ ଝିଣ୍ଟିକାଟି ଆସି ମୁହଁରେ ବାଡ଼େଇ ହେଇଗଲା, ଆପଣ ଜାଣିବେ ଯେ ଆକସ୍ମିକ ଦୁର୍ଘଟଣା ଅଛି। ଏବଂ ଯାତ୍ରା ଯଦି କରୁଛନ୍ତି ବା ଗାଡ଼ି ପାଖରେ ପହଞ୍ଚି ଯାଇଛନ୍ତି, ଝିଣ୍ଟିକା ଏ ପ୍ରକାର ହଠାତ୍ ଡେଇଁ ପଡ଼ିଲା, ମୁହଁରେ ବାଡ଼େଇ ହେଇଗଲା, ତାହେଲେ ଆପଣ ଟିକେ ସତର୍କ ହେଇଯିବେ, ରହିଯିବେ ଏବଂ ସେଇ ଜଗନ୍ନାଥଙ୍କୁ ସ୍ମରଣ କରିବେ। ଜଗତର ନାଥ ଜଗନ୍ନାଥଙ୍କୁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କହିକିରି 9 ଥର ଏ ମନ୍ତ୍ରକୁ ଜପ କରି ଏବଂ ଡାହାଣ ଗୋଡ଼କୁ ଆଗ ଗାଡ଼ି ଭିତରକୁ ଦେଇକିରି ଯିବେ। ତାହେଲେ ଗାଡ଼ି ଷ୍ଟାର୍ଟ କରିକିରି ବାହାରି ଯାଆନ୍ତୁ, ଯେଉଁ କାର୍ଯ୍ୟରେ ଯାଉଛନ୍ତି ସଫଳ ହେବ। ଯଦି ଝିଣ୍ଟିକାଟି ଡେଇଁକିରି କାନରେ ଆସି ମାଡ଼ ହେଇଗଲା, ତାହେଲେ ଆପଣ ଜାଣିବେ ଯେ ଗୋଟେ ଅଶୁଭ ଖବର ଆପଣଙ୍କୁ ମିଳିବ। ଯଦି ଡାହାଣ କାନରେ ବାଡ଼େଇ ହେଇଗଲା, ତାହେଲେ ଆପଣ ଜାଣିବେ କିଛି ସ୍ୱର୍ଣ୍ଣ ଅଳଙ୍କାର କିଣିବା ପାଇଁ ସୁଯୋଗ ଆସିବ ଏବଂ ପଇସା ମଧ୍ୟ ପାଖକୁ ଆସିବ, ପଇସା ଯଦି ପାଖରେ ନଥାଏ। ଯଦି ଆସି ହୃଦୟରେ ବାଡ଼େଇ ହେଇଗଲା, ତାହେଲେ ଜାଣିବେ ଯେ ଅଶୁଭ ସୂଚନା ଦେଲା ଏବଂ ଥଣ୍ଡାଜନିତ କଫଜନିତ ରୋଗରେ ଆପଣ ପୀଡ଼ିତ ହେଇଯିବେ। ସେଥିପାଇଁ ପ୍ରତିଷେଧକ ଔଷଧ ଖାଇବା ଦରକାର। ଯଦି ପେଟରେ ବାଡ଼େଇ ହେଇଗଲା, ଦେଖିଲେ ଯାତ୍ରା କରି ବାହାରିଛନ୍ତି, ପେଟରେ ବାଡ଼େଇ ହେଇଗଲା, ତାହେଲେ ସେ ଯାତ୍ରାରେ ଅସଫଳ ହେବା ସହ ପେଟ ଗୋଳମାଳ ହେବ ବା ପେଟ ଜନିତ ଉଦରଜନିତ ରୋଗରେ ପୀଡ଼ିତ ହେଇଯିବେ। ସେଇ ଉଦରଜନିତ ରୋଗରୁ ରକ୍ଷା ପାଇବା ପାଇଁ ଜଗନ୍ନାଥଙ୍କୁ ଜପ କରନ୍ତୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଯଦି ତାହେଲେ ଜଗନ୍ନାଥଙ୍କ ମନ୍ତ୍ରକୁ ଜପ କରିକିରି ଆପଣ ଗାଡ଼ିରେ ବସନ୍ତୁ ବା ଚାଲିକିରି ଯାଆନ୍ତୁ ବା ଯେମିତି ଯାଉଛନ୍ତି ଯାଆନ୍ତୁ, କୌଣସି ବିପଦ ହେବ ନାହିଁ। ସବୁକୁ ଖଣ୍ଡନ କଲା ଭଳି ଶକ୍ତି ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଏଇ ମନ୍ତ୍ର ଯଦି ସବୁଦିନ ଜପ କରନ୍ତି, 108 ବା 27 ଥର କି 54 ଥର କି 9 ଥର ଜପ କରୁଥାନ୍ତି, ଓମ୍ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ମନ୍ତ୍ରକୁ ଯଦି ବି 27 ଥର ଜପ କରୁଥାନ୍ତି ପ୍ରତ୍ୟେକ ଦିନ, ତାହେଲେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯେତେ ଜନ୍ତୁ ଜୀବ ପଶୁ ପକ୍ଷୀଙ୍କର ସଂକେତ ପାଆନ୍ତୁ ନା କାହିଁକି, କୌଣସି ବାଧା ବିରୋଧ ଆପଣଙ୍କର ସୃଷ୍ଟି ହେବ ନାହିଁ। ସବୁ କାର୍ଯ୍ୟରେ ଆପଣ ଜୟ ଜୟକାର ହେଇକିରି ଆସିବେ ଯଦି ଏ ମନ୍ତ୍ରକୁ ସବୁଦିନ ଜପ କରୁଥାନ୍ତି। ଏଇ ହେଉଛି ପ୍ରତିଷେଧକ। ଏହା ଆମେ କରୁନାହେଁ ବୋଲି ବା ପ୍ରତ୍ୟେକ ଦିନ ନିଜର ଦୈନନ୍ଦିନ କର୍ମ ବା ନୈତ୍ୟ ନିମିତ୍ତିକ କର୍ମ ଠିକ୍ ଭାବରେ କରିପାରୁନାହେଁ ବୋଲି ଏସବୁର ସାହାଯ୍ୟ ନେବାକୁ ପଡ଼ୁଛି। ଏଣୁ ଯଦି ତୀର୍ଥଯାତ୍ରା କରି ବାହାରିଛନ୍ତି କିମ୍ବା ବିଦେଶ ଯାତ୍ରା କରି ବାହାରିଛନ୍ତି କିମ୍ବା ବିବାହ ପାଇଁ ଘରୁ ବୋହୂଟିଏ ବା ଝିଅଟିଏ ବାହାରିକିରି ଯାଉଛି, ତାହେଲେ ସେ ବେଳରେ ଯଦି ପଞ୍ଝାଏ ଝିଣ୍ଟିକା ବା କିଛି ଝିଣ୍ଟିକା ଆସିକିରି ବାଡ଼େଇ ହେଇଯାଆନ୍ତି ଦିହରେ କିମ୍ବା ଗାଡ଼ି ଉପରେ ଆସି ଚଢ଼ିଯାଆନ୍ତି ବା ପଡ଼ିଯାଆନ୍ତି, ତାହେଲେ ଜାଣିବେ ଯେ ନିଶ୍ଚିତ ବିପଦ ଆଗକୁ ଅଛି ବୋଲି ଇଏ ଯେଉଁ ସରୀସୃପ ଦେଖାଦେଲା ବା ଇଏ ଜୀବ ଦେଖାଦେଲା। ତେଣୁକରି ସତର୍କ ହେଇଯିବେ ଏବଂ ସେଇ ନମୋ ଭଗବତେ ବାସୁଦେବାୟ ନମଃ କହିକିରି 9 ଥର ଜପ କରି ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ ଆପଣ ବାହାରି ଯାଆନ୍ତୁ, ତାହେଲେ ସେ ଯାତ୍ରାରେ କିଛି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ଯଦି ଦୋକାନ ଭିତରେ ପ୍ରବଳ ମାତ୍ରାରେ ଝିଣ୍ଟିକା ଦେଖାଦେଲେ, ତାହେଲେ ଜାଣିବେ ଯେ ଅଳ୍ପ ଦିନ ଭିତରେ ବ୍ୟବସାୟରେ ବାଧା ସୃଷ୍ଟି ହେବ, ବାକି ପଡ଼ିଯିବ ଏବଂ ବିପଦ ଆଗକୁ ଆସୁଛି, ଆପଣ ଋଣଗ୍ରସ୍ତ ହେଇଯିବେ, ଶରୀର ଅସୁସ୍ଥ ହେଇଯିବ, ଦୋକାନ ଖୋଲି ପାରିବେନି, ଦୋକାନରେ ସବୁ ଜିନିଷ ଥିବ, ଗ୍ରାହକମାନେ ଆସୁନଥିବେ ବା ବିକ୍ରି ହେବନି। ତାହେଲେ ତାକୁ କ'ଣ କରିବେ? ଗଣେଶଙ୍କୁ ବା ଲକ୍ଷ୍ମୀଙ୍କୁ ଗାଧେଇ ଦେଇ ବା ପୂଜା ଟିକେ କରି ପୁରୋହିତଙ୍କ ଦ୍ୱାରା ପୂଜା ତର୍ପଣ କରି ତାଙ୍କ ପୁଣି ପ୍ରତିଷ୍ଠା କଲେ ଜୀବ କୌଣସି ପ୍ରକାର ତା ଭିତରକୁ ପଶିବେ ନାହିଁ, ସେ ନିଶ୍ଚୟ ମନକୁ ମନ ଚାଲିଯିବେ ଏବଂ ବ୍ୟବସାୟରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଏସବୁ ଶୁଭ କାର୍ଯ୍ୟରେ କେତେବେଳେ ବାହାରିଛନ୍ତି, ଝିଣ୍ଟିକାଟିଏ ଆସିକିରି ଆଖିରେ ବାଡ଼େଇ ହେଇଗଲା, ତାହେଲେ ଜାଣିବେ ଯେ ଆପଣଙ୍କୁ ଠକ ହାବୁଡ଼ରେ ପଡ଼ିବାକୁ ପଡ଼ିବ। ଯଦି ହାତରେ ବାଡ଼େଇ ହେଇଗଲା, ତାହେଲେ ଆପଣ କିଛି ପଇସା ଦେଇଦେବେ ଆଉ ଫେରି ପାଇବେନି ଯଦି ଡାହାଣ ହାତରେ ବାଡ଼େଇ ହେଇଗଲା। ଯଦି କହୁଣୀରେ ବାଡ଼େଇ ହେଇଗଲା, ତାହେଲେ ଜାଣିବେ ଯେ ଆପଣଙ୍କର ଆଣ୍ଠୁ ଗଣ୍ଠି ଅଣ୍ଟା ଏସବୁ ଯନ୍ତ୍ରଣା ଭୋଗିବାକୁ ଅଛି ବା ଏସବୁ ଯନ୍ତ୍ରଣା ଆଗକୁ ଦେଖାଦେବ, ସେଥିପାଇଁ ଔଷଧ ଖାଇଦେବା ଦରକାର। ଯଦି ବାମ କାନ୍ଧରେ ପଡ଼େ, ତାହେଲେ ଜାଣିବେ ଯେ କିଛି ପଇସା ଅଯଥାରେ ଖର୍ଚ୍ଚ ହେଇଯିବ ଏବଂ ହାତରେ ଯଦି ପଡ଼େ, ତାହେଲେ ଜାଣିବେ ଏମିତି କିଛି ପଇସା ଅଧିକ ମାତ୍ରାରେ ଖର୍ଚ୍ଚ ହେଇଯିବ ଏବଂ ପଇସା ମିଳିବନି, କିନ୍ତୁ ଅଧିକ ବ୍ୟୟ ହେଇଯିବ। ଯଦି କହୁଣୀରେ ମାଡ଼ ହୁଏ, ତାହେଲେ ଜାଣିବେ ଯେ କିଛି ପଇସା ଆସିବ, ବାମ ହାତ କହୁଣୀରେ ଯଦି ମାଡ଼ ହୁଏ। ଯଦି ବାମ ହାତ ଇଏ ନେଡ଼ି ଉପରେ ମାଡ଼ ହୁଏ ବା ନେଡ଼ି ପଛପଟେ ମାଡ଼ ହୁଏ, ତାହେଲେ ଜାଣିବେ ଯେ ପଇସା କିଛି ପାଣି ସୁଅ ଭଳିଆ ଖର୍ଚ୍ଚ ହେବାକୁ ପଡ଼ିବ, ପରିବାରରେ କାହାରି ଦେହ ଅସୁସ୍ଥ ହେବ ବା ନିଜେ ଅସୁସ୍ଥ ହୋଇ ପଡ଼ିବେ। ଯଦି ଡାହାଣ ପଟ ଇଏ ମଣିବନ୍ଧରେ ପଡ଼େ ଆସି, ତାହେଲେ ଜାଣିବେ ପଇସା କିଛି ଆସିବାର ସୁଯୋଗ ଅଛି ଯେ ଇଏ ସଂକେତ ଦେଲା। ସବୁବେଳେ ଝିଣ୍ଟିକା ନଥାନ୍ତି ବା ସବୁବେଳେ ଝିଣ୍ଟିକା ଦେଖା ଦିଅନ୍ତି ନାହିଁ। ଏବଂ ସେଇ ଝିଣ୍ଟିକା ଯଦି ଉପରେ ପଡ଼ି ପଛପଟେ ସାର୍ଟ ଭିତରେ ଗଞ୍ଜି ଭିତରେ ପଶିଗଲା, ଛଟପଟ ହେଲା, ତାହେଲେ ଆପଣ ଜାଣିବେ ଯେ ପଛରେ ଶତ୍ରୁମାନେ କିଛି ଚକ୍ରାନ୍ତ କରୁଛନ୍ତି ଏବଂ ଆପଣଙ୍କୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣ ସେ ସତର୍କ ହେଇଯିବା ଦରକାର ଏବଂ ସେଇ ନାରାୟଣଙ୍କର ବା ଜଗନ୍ନାଥଙ୍କର ଶରଣାପନ୍ନ ହେଇ ଏଇ ମନ୍ତ୍ରକୁ ବାରମ୍ବାର ଜପ କରି ସେ କ୍ଷେତ୍ରକୁ ଯାଆନ୍ତୁ। ଯେକୌଣସି କ୍ଷେତ୍ରକୁ ଯାଉଛନ୍ତି ଯାଆନ୍ତୁ, ତାହେଲେ ସେ ଶତ୍ରୁମାନେ ତଳମୁହାଁ ହେବେ ଏବଂ ଆପଣଙ୍କର ସେ କାର୍ଯ୍ୟରେ ସଫଳତା ମିଳିବ। ଯଦି ଝିଣ୍ଟିକାଟି ମରିକିରି ପଡ଼ିଯାଏ, ଗୋଡ଼ ପାଖରେ ପଡ଼ିଗଲା, ଆପଣ ତା ଉପରେ ଚଢ଼ିଗଲେ, ତାହେଲେ ଜାଣିବେ ଯେ ଶତ୍ରୁକୁ ଦମନ କଲେ। ସେ କାର୍ଯ୍ୟରେ ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଠି ଯେଉଁ ଶତ୍ରୁ ଥିଲେ ବା ଶତ୍ରୁ ଯଦି ଦେଖାଦେବେ, ତାହେଲେ ସେମାନେ ସେଇ ପାଦରେ ଦଳି ହେଲା ଭଳି ଏବଂ ଦଳି ହେଇଯିବେ ସେ ଶତ୍ରୁମାନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।